78 ମସିହାରେ ଖୋଲା ହେଇଥିଲା, ଅଳଙ୍କାର ଗଣତି ହେଇଥିଲା। 78 ମସିହାରେ ପରେ ଆଉ ସେ ସରକାର ରହିଲା ନାହିଁ। ଗୋଟେ ଆଗରୁ ଅଛି, ରତ୍ନଭଣ୍ଡାର ଯିଏ ଖୋଲେ ଯେଉଁ ସରକାର, ସେ ସରକାର ଗୋଟେ ବିପଦ ଥାଏ ବୋଲି ଗୋଟେ କ'ଣ ଗୁଜବ ରହିଛି। ତା ବିଶ୍ୱାସ ଯେତିକି, ଅବିଶ୍ୱାସ ସେତିକି। ରାଜନୈତିକ ପ୍ରତିଶ୍ରୁତି ବିଜେପି ଦେଇଥିଲା, ଆମେ ଚାରିଦ୍ୱାର ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ ଏବଂ ରତ୍ନଭଣ୍ଡାର ଚାବିକି ନେଇକି ମଧ୍ୟ ତାମିଲନାଡ଼ୁ ପଠିଆ ହେଇଥିଲେ ବୋଲି କଥା ଉଠିଥିଲା। ସେ ଚାବି ଡୁପ୍ଲିକେଟ୍ ହେଲେ ସରକାର କହିଲେ ଯଦି ନ ଖୋଲିବ ତାହେଲେ ଭଙ୍ଗାଯିବ। ଖୋଲିଲେ ଯଦି ଠାକୁର ଇଚ୍ଛା ଥିବ ରତ୍ନଭଣ୍ଡାର ଖୋଲାଯାଉ, ଗଣତି କରାଯାଉ। ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହିଛି କିଛି ସୁନା ଚୋରି ହେଇଛି କି କିଛି ଜିନିଷ ହେଇଛି, କିନ୍ତୁ ଗୋଟା ପାଖେ ହେଉଛି ରତ୍ନଭଣ୍ଡାରର ମରାମତି ହେବାର ଆବଶ୍ୟକତା ରହିଛି ଏବଂ ଗଣତି ହେବାର ଆବଶ୍ୟକତା ରହିଛି। ସେଠି ଯେଉଁ ଦୈତାପତିମାନେ ନିଜ ବାହୁ ଦେଖେଇକିରି ଅହଙ୍କାର ଗର୍ବ ଦେଖେଇଲେ, ସେ କହିଲା ଗାଳି ମୁଁ ସହି ଗର୍ବ ନ ସହି କ୍ଷଣିକେ କରେଇ ଚୁନା ଐରି ନାଶନ ନାମ ବହି ଶଣକୁ ବଜ୍ରସେନା। ତା ପାଖରେ ଅଳଙ୍କାର ଗୁଡ଼ିଏ ପିନ୍ଧିକି ଦେଖେଇ ହେବନି କି ଅହଙ୍କାର ଦେଖେଇ ହେବନି କି ବଡ଼ କାର୍ ନେଇକି ଗଲେ, କାରଣ ସେ ନିଜେ କାର୍ ଫେଷ୍ଟିଭାଲ୍ କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି, ସେ 3 କୁଇଣ୍ଟାଲ ଅଳଙ୍କାର ପିନ୍ଧେ। ଆଉ ଯିଏ ଅହଙ୍କାର କରେ ପତିତ ପାବନ ଗର୍ବ ଗଞ୍ଜନ ମାନସେ ଉଡ଼ଉଛି। ତେଣୁ ମୁଁ ଭାବୁଛି ଆଙ୍କ ଭିତରେ କିଛି ଗର୍ବ କରିଥିଲା। ଯେ ସମର୍ପିତ ଭାବଭକ୍ତିରେ ଠାକୁରଙ୍କ ସେବା ନ କରିବ, ସେଠି ଠାକୁର ଏଭଳି ଅଘଟଣ ଘଟେଇବେ। ମୁଁ ତ ଭାବୁଛି ଏ ବର୍ଷର ଘୋଷଯାତ୍ରାରେ ରୋଷ କଲେ ବଳଦେବ, କାରଣ ଏଠି ଅଘଟଣ ଘଟିବା ଏବଂ ବଳଦେବ ଯେଉଁ ରଥରୁ ଅଟକି ରହିବା, ଏଗୁଟା କାହିଁ ସଂଯୋଗ ରହୁଛି। ତେଣୁକରି ଯାହା ବି କଲେ ସେ ଭାବଭକ୍ତିର ଠାକୁର, ତେଣୁ ତାକୁ ଭାବରେ ଡାକିଲେ ଅଭାବ କିଛି ରହିବ ନାହିଁ କି ସମସ୍ୟା ହେବ ନାହିଁ। ରାଜ୍ୟ ଜୟ କରୁଥିଲେ, ତାର ମୁକୁଟ ଆଣୁଥିଲେ, ବୁଝିଲ ନାହିଁ? ତେଣୁ ଜଗନ୍ନାଥଙ୍କର ମାନେ ସେଥିରେ ଲକ୍ଷ୍ୟ ରାଜାର ମଉଡ଼ ମଣିଷେ ଖୋର୍ଦ୍ଧା ରାଇଜେ ରଜା ବଉଣୁ ତଳେ ତୋଳାଇ ସୁଖେ ପାଡ଼ୁଥିଲା ପ୍ରଜା। ତେଣୁକରି ସେମାନେ ଯେତେବେଳେ ସବୁ ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ତାର ମକୁଟ, ତାର ସୁନା ଫୁନା ଆଣିକିରି ସେଇଠି ରଖିଥିଲେ ରତ୍ନଭଣ୍ଡାର।